ସକାଳୁ ସ୍କୁଲ ଯିବା ପାଇଁ ପିଲାଙ୍କ ନିଦ ଭାଙ୍ଗିଛି। ପିଲା ମଧ୍ୟ ସ୍କୁଲ ସାମ୍ନାରେ ପହଞ୍ଚିଗଲେଣି, ଅଥଚ ଶିକ୍ଷକଙ୍କର ନିଦ ଭାଙ୍ଗୁନି। ଏଭଳି ଚିତ୍ର ଦେଖିବାକୁ ମିଳିଛି ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷକଙ୍କର ମନମାନି ଦୃଶ୍ୟ, ଯେଉଁଠି ସରକାରଙ୍କ ପକ୍ଷରୁ ଉକ୍ତ ସ୍କୁଲଟିକୁ 5Tର ଅନ୍ତର୍ଭୁକ୍ତ କରାଯାଇଥିଲେ ମଧ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍ମାର୍ଟ ହେଉନାହାନ୍ତି କଣ ପାଇଁ? ସୂଚନା ମୁତାବକ 9ଟା ବାଜି 40 ମିନିଟ୍ ହୋଇସାରିଛି, ମଧ୍ୟ ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟ ଗେଟ୍ ସାମ୍ନାରେ ଠିଆ ହୋଇଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କ ଗେଟ୍ ଖୋଲିବା ପାଇଁ ମନେ ପଡୁନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ସ୍କୁଲ ପରିସରରେ ଆଦର୍ଶ ବିଦ୍ୟାଳୟ ଅସ୍ଥାୟୀ ରୂପରେ ଚାଲିଛି ଏବଂ ଏହି ସ୍କୁଲଟି ମାତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଠାରୁ ମାତ୍ର 500 ମିଟର ଦୂରରେ ହୋଇଥିଲେ ମଧ୍ୟ ଶିକ୍ଷା ଅଧିକାରୀଙ୍କ ସମ୍ପର୍କରେ ନିଘା ନାହିଁ। ତେବେ ଯେଉଁଠି ନିୟମ ରହିଛି ଶିକ୍ଷା ବିଭାଗ ପକ୍ଷରୁ 9ଟା ବାଜି 30 ମିନିଟ୍ରେ ଗେଟ୍ ଖୋଲାଯିବା କଥା, ତାହେଲେ ମନମୁଖୀ ଭାବେ ସ୍କୁଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ କରୁଛନ୍ତି କାହା ସ୍ୱାର୍ଥରେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସକାଳୁ ସ୍କୁଲ ଯିବା ପାଇଁ ପିଲାଙ୍କ ନିଦ ଭାଙ୍ଗିଛି। ପିଲା ମଧ୍ୟ ସ୍କୁଲ ସାମ୍ନାରେ ପହଞ୍ଚିଗଲେଣି, ଅଥଚ ଶିକ୍ଷକଙ୍କର ନିଦ ଭାଙ୍ଗୁନି। ଏଭଳି ଚିତ୍ର ଦେଖିବାକୁ ମିଳିଛି ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷକଙ୍କର ମନମାନି ଦୃଶ୍ୟ, ଯେଉଁଠି ସରକାରଙ୍କ ପକ୍ଷରୁ ଉକ୍ତ ସ୍କୁଲଟିକୁ 5Tର ଅନ୍ତର୍ଭୁକ୍ତ କରାଯାଇଥିଲେ ମଧ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍ମାର୍ଟ ହେଉନାହାନ୍ତି କଣ ପାଇଁ? ସୂଚନା ମୁତାବକ 9ଟା ବାଜି 40 ମିନିଟ୍ ହୋଇସାରିଛି, ମଧ୍ୟ ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟ ଗେଟ୍ ସାମ୍ନାରେ ଠିଆ ହୋଇଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କ ଗେଟ୍ ଖୋଲିବା ପାଇଁ ମନେ ପଡୁନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ସ୍କୁଲ ପରିସରରେ ଆଦର୍ଶ ବିଦ୍ୟାଳୟ ଅସ୍ଥାୟୀ ରୂପରେ ଚାଲିଛି ଏବଂ ଏହି ସ୍କୁଲଟି ମାତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଠାରୁ ମାତ୍ର 500 ମିଟର ଦୂରରେ ହୋଇଥିଲେ ମଧ୍ୟ ଶିକ୍ଷା ଅଧିକାରୀଙ୍କ ସମ୍ପର୍କରେ ନିଘା ନାହିଁ। ତେବେ ଯେଉଁଠି ନିୟମ ରହିଛି ଶିକ୍ଷା ବିଭାଗ ପକ୍ଷରୁ 9ଟା ବାଜି 30 ମିନିଟ୍ରେ ଗେଟ୍ ଖୋଲାଯିବା କଥା, ତାହେଲେ ମନମୁଖୀ ଭାବେ ସ୍କୁଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ କରୁଛନ୍ତି କାହା ସ୍ୱାର୍ଥରେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସକାଳୁ ସ୍କୁଲ ଯିବା ପାଇଁ ପିଲାଙ୍କ ନିଦ ଭାଙ୍ଗିଛି। ପିଲା ମଧ୍ୟ ସ୍କୁଲ ସାମ୍ନାରେ ପହଞ୍ଚିଗଲେଣି, ଅଥଚ ଶିକ୍ଷକଙ୍କର ନିଦ ଭାଙ୍ଗୁନି। ଏଭଳି ଚିତ୍ର ଦେଖିବାକୁ ମିଳିଛି ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷକଙ୍କର ମନମାନି ଦୃଶ୍ୟ, ଯେଉଁଠି ସରକାରଙ୍କ ପକ୍ଷରୁ ଉକ୍ତ ସ୍କୁଲଟିକୁ 5Tର ଅନ୍ତର୍ଭୁକ୍ତ କରାଯାଇଥିଲେ ମଧ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍ମାର୍ଟ ହେଉନାହାନ୍ତି କଣ ପାଇଁ? ସୂଚନା ମୁତାବକ 9ଟା ବାଜି 40 ମିନିଟ୍ ହୋଇସାରିଛି, ମଧ୍ୟ ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟ ଗେଟ୍ ସାମ୍ନାରେ ଠିଆ ହୋଇଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କ ଗେଟ୍ ଖୋଲିବା ପାଇଁ ମନେ ପଡୁନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ସ୍କୁଲ ପରିସରରେ ଆଦର୍ଶ ବିଦ୍ୟାଳୟ ଅସ୍ଥାୟୀ ରୂପରେ ଚାଲିଛି ଏବଂ ଏହି ସ୍କୁଲଟି ମାତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଠାରୁ ମାତ୍ର 500 ମିଟର ଦୂରରେ ହୋଇଥିଲେ ମଧ୍ୟ ଶିକ୍ଷା ଅଧିକାରୀଙ୍କ ସମ୍ପର୍କରେ ନିଘା ନାହିଁ। ତେବେ ଯେଉଁଠି ନିୟମ ରହିଛି ଶିକ୍ଷା ବିଭାଗ ପକ୍ଷରୁ 9ଟା ବାଜି 30 ମିନିଟ୍ରେ ଗେଟ୍ ଖୋଲାଯିବା କଥା, ତାହେଲେ ମନମୁଖୀ ଭାବେ ସ୍କୁଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ କରୁଛନ୍ତି କାହା ସ୍ୱାର୍ଥରେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।